ହ୍ୟାଲୋ ଗାଇସ୍, ଆମ ଘରେ ଆଜି ମଟନ୍ ହେଉଛି।
Mogambo.
ଦେଖନ୍ତୁ, ଏବେ କ୍ଲିନ୍ କରାହେବ।
खुश हुआ।
ମଟନ୍କୁ ଧୁଆ ହେବ। ଏଇ ଏବେ କଡ଼େଇ ବସେଇଲା, ତେଲ ପକା ହେଇଛି। ଦେଖନ୍ତୁ, ତେଲ ଗରମ ହେବ, ମସଲା ପଡ଼ିବ। ମସଲା ବି ରେଡ଼ି। ଏବେ ଦେଖିବେ କେମିତି ତିଆରି କରାହେବ। କଡ଼େଇ ତାତିଗଲା, ଏବେ ମସଲା ପଡ଼ୁଛି ଦେଖନ୍ତୁ।
अल्लाह माफ करे, बहुत मनहूस लग रहे हो, मत करो, रहने दो, रहने दो, बहुत बुरे लग रहे हो। तौबा तौबा तौबा, थारा मूड खराब कर दिया।
1 କେଜି ମଟନକୁ ଏତିକି ମସଲା, ପରିମାଣ ଅନୁସାରେ ମସଲା। ବହୁତ ବଢ଼ିଆ ହେବ, ଆପଣ ଦେଖିବେ କେମିତି ବନାଯାଉଛି।
ଏତିକି ଲୁଣ ପରିମାଣ ଅନୁସାରେ ପକେଇବେ। ଚିଲି ପାଉଡ଼ର ପଡ଼ିବ।
ଚିଲି ପାଉଡ଼ର।
ଯେତିକି ଆପଣ କଲର୍ ବି ଚାହୁଁଛନ୍ତି, କଲର୍ ବି ହେବ, ରାଗ ବି ହେବ।
ଏହାପରେ ହଳଦୀ ପଡ଼ିବ ଦେଖନ୍ତୁ।
ହଳଦୀ।
ହଳଦୀ ପାଉଡ଼ର 1 ଚାମଚ।
ତାକୁ ମିଶାଇ ଦେବେ। ହଁ, ତାପରେ 5 ମିନିଟ୍ ପାଇଁ ଛାଡ଼ିଦେବେ।
क्या कहना क्या चाह रहे हैं भैया आप?
ମସଲା ରେଡ଼ି ଚାଲିଛି।
ସେ ଭିତରେ ବୁଲି ଆସିବା।
ସେ ଭିତରେ ଆମେ ଟିକେ ମଜା କରିଦେବା ଚାଲନ୍ତୁ। ମସଲା ଜଗିକି ବସିଛନ୍ତି, ମଟନ କେତେବେଳେ ହବ ଖାଇବେ। ଦେଖନ୍ତୁ, ମସଲା ଟିକେ ଲାଗି ମସଲା ଟିକେ ପାଣି ମରିଯାଇଛି, ଏବେ ଘାଣ୍ଟି ଦଉଛନ୍ତି।
ପାଣି ଟିକେ ମରିଯାଇଛି। ଏମିତି ତାକୁ ଘାଣ୍ଟୁଥିବା, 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 ପୁରା ରସୁଣ ଭଳିଆ ଘାଣ୍ଟିବା। ପାଣି ଦେଇ ଦେଇ ଘାଣ୍ଟିବା, ପୁରା ସିଝେଇ ଦେବା। ସିଝିଗଲା ପରେ ଆଗକୁ ପକେଇଦେବା, ଲଗେଇଦେବା। ପୁରା ସିମ୍ପଲ୍ ରୋଷେଇ। ଆପଣମାନଙ୍କ ଘରେ ବି ବେଶୀ କିଛି କରିବାକୁ ପଡ଼ିବନି। ରୋଷେଇ ବି ବହୁତ tasty ଆଉ କଣ ଦରକାର?
No, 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 no.
ହେଇଗଲା ମସଲା କଷା।
ମଟନ ପକା ହଉଛି ଦେଖନ୍ତୁ।
ହୁଁ।
शाबाश बेटा, बहुत बढ़िया मुन्ना।
ହଉଛି ଦେଖନ୍ତୁ। ଏବେ ଟିକେ ଡଙ୍କେଇ ଦିଆଯିବ ପାଣି ଦେଇକି। ଦେଖନ୍ତୁ, ଏବେ ଡଙ୍କେଇ ଦିଆଯିବ।
ଦେଖିବା, ହେଇଗଲା ରୋଷେଇ ପୁରା ରେଡି।
वो
ମଟନ ରେଡି, ମଟନ ଝୋଳ।
ଆଜି ହେଉଛି ବୁଧବାର।
और
ସେଇ ସ୍ପେଶାଲରେ ମଟନ କରାଯାଉଛି, ବୁଧବାର ସ୍ପେଶାଲ ମଟନ।